ଦଶହରା ଦେଖିପାରିବେନି ଦାଗି, ପୂଜା ମାହୋଲର ବାସ୍ନା ବାରିବେନି ଅପରାଧୀ। ହାଜିରା ନଦେଲେ ହାତରେ ପଡ଼ିବ ହାତକଡ଼ି, ଜେଲରେ କଟିବ ହାର୍ଡକୋରଙ୍କ ରାତି। ଆପଣଙ୍କ ନାଁରେ ପୂର୍ବରୁ କେସ୍ ଅଛି କି? ଯଦି ଅପରାଧିକ ମାମଲା ଅଛି, ତେବେ ଆପଣ ଥାନାରେ ହାଜିରା ଦେଉଛନ୍ତି ତ? ଯଦି ଦେଉନାହାନ୍ତି, ତେବେ ଖୁବ୍ ଶୀଘ୍ର ଉଠାଇପାରେ ପୋଲିସ। ଦଶହରା ଆପଣଙ୍କର ଜେଲ୍ ହାଜତରେ କଟିପାରେ। ପୋଲିସ କମିଶନରଙ୍କର ଏଭଳି ନିର୍ଦ୍ଦେଶ ପରେ ଏବେ ଅଭ୍ୟାସଗତ ଅପରାଧୀ, ଚୋରି, ରାହାଜାନୀ ଏବଂ ଗଣ୍ଡଗୋଳରେ ସମ୍ପୃକ୍ତ ଦାଗୀଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଛି। ଚଳିତ ବର୍ଷ 7 ଜଣଙ୍କୁ ତଡ଼ିପାର କରାଯାଇଥିବା ବେଳେ ଆହୁରି 30 ଜଣଙ୍କ ଲିଷ୍ଟ ପ୍ରସ୍ତୁତ ସରିଛି। 16 ଜଣ ଦୁର୍ଦ୍ଦାନ୍ତଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହ ପାର୍ବଣ ପ୍ରସ୍ତୁତି ନେଇ ଥାନା ଅଧିକାରୀ ଏବଂ ଜୋନ୍ ଏସିପିଙ୍କ ସହ ଆଲୋଚନା କରିଛନ୍ତି କମିଶନର।
ଅଲରେଡ଼ି ରିସେଣ୍ଟଲି ଜଣେ ପେସାଦାର ଅପରାଧୀ ଲକ୍ଷ୍ମୀସାଗର ଥାନାର, ତାଙ୍କୁ ଆମେ ତଡ଼ିପାର କରିଛୁ। ଏତଦ୍ବ୍ୟତୀତ ସବୁ ଥାନାର ଆମେ ଯେଉଁ ପେସାଦାର ଅପରାଧୀ ରହିଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛୁ ଏବଂ ସେମାନଙ୍କୁ ଯେଉଁ ତଡ଼ିପାର କରିବା ପାଇଁ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ଯେଉଁ ପେସାଦାର ଅପରାଧୀ ସେମାନଙ୍କୁ ତଡ଼ିପାର କରାଯିବ।
କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଏହି କ୍ଲିନ୍ ସ୍ୱିପ୍ ଅପରେସନରେ କିଛି ନିଶା ମାଫିଆଙ୍କ ନାଁ ମଧ୍ୟ ରହିଛି। ପାଉଡର ବିକି ପତିଆରା ଦେଖାଉଥିବା ମାଫିଆଙ୍କୁ ସାବାଡ଼ କରାଯିବ। ପାର୍ବଣ ବେଳେ ସହରକୁ ପଶି ଦେହ ବେପାର ଚଳାଉଥିବା ଦେହଜୀବୀ ଓ ଦଲାଲଙ୍କ ଉପରେ ଲଗାମ ଲାଗିବ। ଦାଦାବଟି ଆଉ ପୂଜା ଚାନ୍ଦାକୁ ରୋକିବା ପାଇଁ ପୂର୍ବରୁ ନମ୍ବର ଜାରି କରିଛି ପୋଲିସ। ଖଟିମାନଙ୍କରେ ଉପଦ୍ରବ ବନ୍ଦ ସହ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍କୁ ମଧ୍ୟ ଗୁରୁତ୍ୱର ସହ ନେବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ୱାରେଣ୍ଟି ଆମର ସବୁବେଳେ ରହିଛି, ଆମେ ସେଇଟା ଅଲରେଡ଼ି ଆମ ଯେଉଁ ୱେବସାଇଟ୍ରେ ପବ୍ଲିଶ କରିଛୁ। ପ୍ଲସ୍ ଆମେ ଯେଉଁ କନସେନ୍ଟ୍ରେଟ୍ ଡ୍ରାଇଭ୍ ଗୋଟେ କରିବୁ NBW ଉପରେ, ଯେଉଁମାନଙ୍କ ନାଁରେ NBW ଅଛି ସେମାନଙ୍କୁ ଧରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଅଲରେଡ଼ି ସବୁ ଥାନା ଅଧିକାରୀଙ୍କୁ ଅର୍ଡ଼ର ଦିଆଯାଇଛି, ଯେଉଁମାନେ କେସ୍ରେ ୱାଣ୍ଟେଡ଼ ଅଛନ୍ତି ବା NBW ଅଛି ସେମାନଙ୍କୁ ଗିରଫ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ଯେଉଁମାନଙ୍କର ହାଜିରା ସିଷ୍ଟମରେ ଯାହାର ଅର୍ଡ଼ର ଦିଆହେଇଛି ସେମାନେ ଅଲରେଡ଼ି ହାଜିରା ଦେଉଛନ୍ତି।
ଆନନ୍ଦ ଉଲ୍ଲାସରେ ପୂଜାକୁ ପାଳନ କରନ୍ତୁ, କିନ୍ତୁ ଆଇନକୁ ହାତକୁ ନେଲେ ହାତରେ ହାତକଡ଼ି ପଡ଼ିବ ବୋଲି ଚେତାଇ ଦେଇଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।